ସିଗନାଲିଂ ତ୍ରୁଟିରୁ ହୋଇଛି ବାହାନଗା ଟ୍ରାଜେଡି। ଆସିଲା ରେଲୱେ ସୁରକ୍ଷା କମିଶନରଙ୍କ ରିପୋର୍ଟ। ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ସିଗନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସିଗନାଲିଂ ତ୍ରୁଟିରୁ ବାହାନଗା ଟ୍ରାଜେଡି, ଇଏ ତଥ୍ୟ ବା ରିପୋର୍ଟ ତଦନ୍ତ ପରେ ସାମ୍ନାକୁ ଆସୁଛି। ରେଲୱେ ସୁରକ୍ଷା କମିଶନର ଯେଉଁ ତଦନ୍ତ କରିଥିଲେ, ସେ ତଦନ୍ତର ରିପୋର୍ଟ ଏଇଆ ହିଁ କହୁଛି, ଯେଉଁଥିରେ ସିଧାସଳଖ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ଅର୍ଥାତ୍ ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ଯେହେତୁ ରିପୋର୍ଟରେ ଲେଖାଯାଇଛି, ତେଣୁକରି ଷ୍ଟେସନ ମାଷ୍ଟରଙ୍କୁ ବା ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଏଥିପାଇଁ ଦାୟୀ କରାଯାଇଛି। ସିଗ୍ନାଲିଂ ତ୍ରୁଟିରୁ ହୋଇଛି ବାହାନଗା ଟ୍ରାଜେଡି। ରେଲୱେ ସୁରକ୍ଷା କମିଶନରଙ୍କ ରିପୋର୍ଟ ଆସିଛି। ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବାହାନଗା ଟ୍ରାଜେଡି ସାରା ଦେଶକୁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। କିଭଳି ଏ ଦୁର୍ଘଟଣା ଘଟିଲା, ସମସ୍ତଙ୍କ ଭିତରେ ଜାଣିବାକୁ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା, ଯାହାର ରିପୋର୍ଟ ବର୍ତ୍ତମାନ ସମୟରେ ଆସିଛି ଏବଂ ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସ୍ୱାଧୀନ ରାଉତ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ସ୍ୱାଧୀନ, ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରାଜେଡି ଏବଂ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ସିଧା ଦାୟୀ କରାଯାଇଛି। ପୁରା ରିପୋର୍ଟରେ କଣ ରହିଛି ସ୍ୱାଧୀନ?
ଦେଖନ୍ତୁ, ପୁରା ରିପୋର୍ଟରେ କମିଶନ ରେଲୱେ ସେଫ୍ଟି ଯାହା ଯାହା ଏନକ୍ୱାରି ମାନେ ତଥ୍ୟ ନେଇଛନ୍ତି, ସେ ଅନୁସାରେ ସେଟା କହିଛନ୍ତି ଯେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା ଏବଂ କଣ ପାଇଁ ଏଭଳି ଘଟଣା ଘଟିଲା। ତ ଏଥିରେ କୁହାଯାଉଛି, ଦେଖନ୍ତୁ, ଯୋଉ ସିଗ୍ନାଲ ଯୋଉ ରହିଥାଏ, ଷ୍ଟେସନ ମାଷ୍ଟରଙ୍କ ପାଖରେ ଯୋଉ ସିଗ୍ନାଲ ରହିଥାଏ, ଯଦି ସେ ଗୋଟେ ସିଗ୍ନାଲ ଦିଅନ୍ତି, ଯଦି ଗ୍ରୀନ ସିଗ୍ନାଲ ଦିଅନ୍ତି ଟ୍ରାକ୍ ଚେଞ୍ଜ ପାଇଁ, ତ ଏଇ ଟ୍ରାକ୍ ଚେଞ୍ଜ ପାଇଁ ଯୋଉ ସିଗ୍ନାଲ ଆସେ ହଠାତ୍ ଗ୍ରୀନ ଆସିଯାଏନି। ଯଦି ଏଥିପାଇଁ 14 ସେକେଣ୍ଡ ସମୟ ନିଏ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ହଠାତ୍ ସିଗ୍ନାଲ ଗ୍ରୀନ ହେଇଯାଉଛି, ତ ଏଥିରେ ସେ ଜାଣିବା କଥା ଯେ କଣ କିଛି ଫଲ୍ଟ ଅଛି ଯାହା ଫଳରେ କି ହଠାତ୍ ଗ୍ରୀନ ହେଇଯାଉଛି। କାରଣ 14 ସେକେଣ୍ଡ ଯୋଉ ଧାର୍ଯ୍ୟ ସମୟ ଥାଏ, ଯଦି ସେ ନଉନି, ତ ସେ ସମୟରେ ହିଁ ଷ୍ଟେସନ ମାଷ୍ଟର ଯୋଉ ଟ୍ରେନ ଆସୁଛି, କରମଣ୍ଡଳ ଟ୍ରେନ ଆସୁଛି, ତାକୁ ଅଟକେଇ ଦେବା କଥା। ଆଉ ତାଙ୍କ ହାତରେ ଯୋଉ ଏଇ ସିଗ୍ନାଲ ଆଉ ଟ୍ରେନ ଆସିବା ଭିତରେ ପ୍ରାୟ 11 ମିନିଟ ସମୟ ଥିଲା। ସେ ହଠାତ୍ ସିଗ୍ନାଲ ରେଡ୍ କରିକି ଟ୍ରେନ ଅଟକାଇ ଦେବା କଥା। ଯୋଉ ଷ୍ଟାଫ ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ, ସେମାନଙ୍କୁ ମଧ୍ୟ ସେ ଇନଫର୍ମ କରିକି ଟ୍ରେନକୁ ଅଟକାଇ ଦେବା କଥା। କିନ୍ତୁ ସେ ସମୟରେ ହୁଏତ ଷ୍ଟେସନ ମାଷ୍ଟର କୌଣସି ପ୍ରକାର ଯୋଉ ପଦକ୍ଷେପ ନେବା କଥା ନେଇନାହାନ୍ତି, ଯାହା ଫଳରେ କି ଏତେ ବଡ ଦୁର୍ଘଟଣା ଘଟିଛି। ଆଉ ଗୋଟେ କଥା ପୂଜା କୁହାଯାଉଛି।
ତ ଏ ବାବଦରେ ବି ସ୍ପଷ୍ଟ ହଉଛି କି ସ୍ୱାଧୀନ, ଯେ ଷ୍ଟେସନ ମାଷ୍ଟର ଯେମିତି ଆପଣ କହିଲେ ଯାହା ପଦକ୍ଷେପ ନବା କଥା ନେଇନଥିଲେ, ଇଏ କୌଣସି ଅବହେଳା ପାଇଁ ନେଇନଥିଲେ ନା ଉଦ୍ଦେଶ୍ୟମୂଳକ ଭାବେ ନିଆଯାଇ ନଥିଲା, ଏ ବାବଦରେ ବି ରିପୋର୍ଟ କିଛି ଉଲ୍ଲେଖ ଅଛି କି? କାରଣ ଷଡଯନ୍ତ୍ର ଦିଗ କଥା ଆପଣ ଜାଣିଛନ୍ତି, ଆରମ୍ଭରୁ ସାମ୍ନାକୁ ଆସିଛି।
ଦେଖନ୍ତୁ, ସେଇ ପାର୍ଟ ତ ସିବିଆଇ ତାର ଇନକ୍ୱାରି ମଧ୍ୟ କରୁଛି, ଯୋଉ କୋଉ କାରଣରୁ ଏମିତି ଘଟଣା ଘଟିଲା, କିଛି ହ୍ୟୁମାନ ସବୋଟାଜ ଅଛି କି, କିଏ ଜାଣି ଶୁଣିକି ଏମିତି ଘଟଣା ଘଟେଇଛି କି, ସେଇ ପାର୍ଟ ତ ଆପଣ ଜାଣନ୍ତି ସିବିଆଇ ଏନକ୍ୱାରି କରୁଛି ଏବଂ ସେ ସମ୍ପର୍କରେ ତ ରେଲୱେ ସେଫ୍ଟି କମିଶନ ତାର ଏନକ୍ୱାରି କରିନଥାଏ। ଖାଲି ଯାହା ଫଲ୍ଟ ଥାଏ, ତ୍ରୁଟି କୋଉଠି ରହିଲା ଏବଂ କଣ ସୁଧାରାଯିବ, କଣ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ସେହି ରିପୋର୍ଟ ହିଁ ସେ ରେଲୱେ ସେଫ୍ଟି କମିଶନ ଦେଇଥାଏ। ସେଇ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଦେଖନ୍ତୁ, 4ଟାରୁ ମଧ୍ୟ ଏମିତି ଗୋଟେ ପ୍ରୋବ୍ଲେମ ତିଆରି ହେଇଥିଲା, ସୃଷ୍ଟି ହେଇଥିଲା ଏବଂ ଯାହାକୁ ସେଇଟା ଠିକ ଭାବେ ତାର ରିପେୟାର ମଧ୍ୟ ହେଇନଥିଲା।
ରାଇଟ୍।
ଆଉ ଗୋଟେ କଥା କୁହାଯାଇଛି ସେ ରିପୋର୍ଟରେ, 2018 ମସିହାରେ ଯୋଉ ସିଗ୍ନାଲ ସର୍କିଟ ପଏଣ୍ଟ ଯୋଉ ଅଛି ସେଇଟା ସିଫ୍ଟ କରାହେଇଛି ବାହାନଗା ରେଲୱେ ଷ୍ଟେସନର। କିନ୍ତୁ ଯେତେବେଳେ ସିଗ୍ନାଲ ସର୍କିଟ ପଏଣ୍ଟକୁ ଚେଞ୍ଜ ସିଫ୍ଟ କରାହେଇଛି, ସେଇଟା କୌଣସି ଡକୁମେଣ୍ଟେଡ ନଥିଲା, ମାନେ କୌଣସି ପ୍ରକାର ଲିଖିତ ଆକାର ନଥିଲା। ସେଇ ସମୟରେ ଯେତେବେଳେ ରିପେୟାର ହେଇଛି, ୟା ପୂର୍ବରୁ ଯେତେବେଳେ ରିପେୟାର ହେଇଛି, ସେଇ ଟ୍ରାକ୍ ରିପେୟାର ହେଇଛି, ଲୁପ୍ ଲାଇନ ଟ୍ରାକ୍ ରିପେୟାର ହେଇଛି, ଯୋଉମାନେ ସିଗ୍ନାଲ ମ୍ୟାନ ଯୋଉମାନେ ଅଛନ୍ତି, ସିଗ୍ନାଲ ଇଞ୍ଜିନିୟର ଯିଏ ଅଛନ୍ତି ରିପେୟାର କରିଛନ୍ତି, ତାଙ୍କୁ ସେ ସମୟର ଇନଫର୍ମେସନ ଦିଆଯାଇନଥିଲା। ଧରିନିଅନ୍ତୁ ଆପଣଙ୍କର ବହୁତ ଗୁଡେ ଟ୍ରାକ୍ ଥାଏ, ଯୋଉଟା କି ଆପଣଙ୍କର ଯୋଉ ସିଗ୍ନାଲ ସର୍କିଟ ପଏଣ୍ଟ ଥାଏ ତାକୁ ଚେଞ୍ଜ କରାଯାଏ। ଧରିନିଅନ୍ତୁ ଆପଣଙ୍କ 13 14 ଅଛି ସିଗ୍ନାଲ ପଏଣ୍ଟ ଟ୍ରାକ୍ ଅଛି ଏବଂ 24 25 ଅଛି। 24 25 ର ଆପଣଙ୍କର ସିଗ୍ନାଲ ସର୍କିଟ ଆଣିକି ଏଠି ଚେଞ୍ଜ କରାହଉଛି ଏବଂ 13 14 ର ସେଇଠିକି ଲଗାଯାଉଛି। ତ ଏଇଟା ଇନଫର୍ମେସନ ଡକୁମେଣ୍ଟେଡ ରହିବା କଥା। କିନ୍ତୁ ଯେତେବେଳେ 2018 ମସିହାରେ ଚେଞ୍ଜ କରାଯାଇଛି, ଏଇ ଇନଫର୍ମେସନ ଯୋଉମାନେ ସିଗ୍ନାଲ ଷ୍ଟାଫ ଅଛନ୍ତି କି ଯୋଉମାନେ ସିଗ୍ନାଲ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ପାଖରେ ନଥିଲା। କୁହାଯାଉଛି ଯେତେବେଳେ
କିନ୍ତୁ ସ୍ୱାଧୀନ, ଏକଥା ବି କାଳେ ରିପୋର୍ଟରେ ରହିଛି ଯେ ଟ୍ରାକରେ କିଛି ଡିଫେକ୍ଟ ନଥିଲା।
ସିଏ ରିପେୟାର କରିଛନ୍ତି, ଟ୍ରାକରେ କିଛି ଡିଫେକ୍ଟ ନଥିଲା, ସିଗ୍ନାଲ ପଏଣ୍ଟରେ ହିଁ ସବୁ କିଛି ଡିଫେକ୍ଟ ଥିଲା ଆଉ ସିଗ୍ନାଲ ଦେବାରେ ହିଁ ଡିଫେକ୍ଟ ଥିଲା। ଯେତେବେଳେ କି ଲୁପ୍ ଲାଇନ ରୁ ମେନ୍ ଲାଇନ କୁ ଯୋଉ କନେକ୍ଟ ହୋଇଥାଏ, ଯୋଉ ଟ୍ରାକ୍ ଯୋଉ ଚେଞ୍ଜ ହେଇଥାଏ, ସେ ସମୟରେ ଯଦି କିଛି ପ୍ରୋବ୍ଲେମ ହୋଇଥାଏ ତ ଏଇଟା ସେଠି ଯୋଉମାନେ ସିଗ୍ନାଲ ରୁମ୍ ଅଛନ୍ତି, ଯୋଉମାନେ ଷ୍ଟେସନ ମାଷ୍ଟର ଅଛନ୍ତି, ତାଙ୍କ ପାଖରେ ଯୋଉ ଆପଣ ଦେଖିଥିବେ ଯୋଉ ସିଗ୍ନାଲ ଗୋଟେ ଥାଏ, ରେଡ୍, ଗ୍ରୀନ ଏସବୁ ଲାଇଟ୍ ଜଳିଥାଏ। ଯେତେବେଳେ ସେ ଦବଉଛନ୍ତି, ସିଗ୍ନାଲ ଚେଞ୍ଜ କରୁଛନ୍ତି ଏବଂ ଆପଣ ଦେଖନ୍ତୁ, ମେନ୍ ଲାଇନ ରୁ ଲୁପ୍ ଲାଇନ କୁ ଯେତେବେଳେ ଟ୍ରେନ ଆସିଯାଉଛି, ଆପଣ ଯେହେତୁ ଏଇ ପାଇଁ ହିଁ ଦୁର୍ଘଟଣା ଘଟିଲା। ଯଦି ସିଗ୍ନାଲ ସାଙ୍ଗେ ସାଙ୍ଗେ ମାନେ ହଠାତ୍ ଯଦି ଗ୍ରୀନ ହେଇଯାଉଛି, ତ ସେ ଜାଣିବା କଥା ଯେ ଏଥିରେ କିଛି ପ୍ରୋବ୍ଲେମ ଅଛି, କାରଣ ଯୋଉ ଟାଇମ ଥାଏ ସେ ଟାଇମ ଭିତରେ ହିଁ ଆପଣଙ୍କର ଆସ୍ତେ ଆସ୍ତେ ଚେଞ୍ଜ ହବ, କିନ୍ତୁ ହଠାତ୍ ଚେଞ୍ଜ ହବାର କୌଣସି ଇଏ ନଥାଏ, ସ୍କୋପ ନଥାଏ। ଏବଂ ସେଇ ସମୟରେ ହିଁ ଷ୍ଟେସନ ମାଷ୍ଟର ହୁଏତ ଯୋଉ ଗ୍ରାଉଣ୍ଡ ଷ୍ଟାଫ ଯୋଉମାନେ ଅଛନ୍ତି ସେମାନଙ୍କୁ ଆଲର୍ଟ କରିବା କଥା, କହିବା କଥା ଯେ ଏଥିରେ କିଛି ପ୍ରୋବ୍ଲେମ ଅଛି କି ଚେକ୍ କରନ୍ତୁ, ଏବଂ କରମଣ୍ଡଳକୁ ସେମାନେ ହଠାତ୍ ଅଟକେଇ ଦେବା କଥା। ସେମାନେ ଆଲାଉ କରିବା କଥା ନଥିଲା ଯେ ଏଇ ମେନ୍ ରୁ ଲୁପ୍ ଲାଇନ କୁ ଆସିବା ପାଇଁ କିମ୍ବା ଯିବା ପାଇଁ ହିଁ, ଟୋଟାଲି ଜର୍ଣ୍ଣି କରିବା ପାଇଁ ହିଁ, ଷ୍ଟାର୍ଟ କରିବା ପାଇଁ ହିଁ ମତେ ଆଲାଉ କରିବା କଥା ନଥିଲା। କିନ୍ତୁ ସେମାନେ ଏଇ ହୁଏତ ଏହାକୁ ଠିକ ଭାବେ ସିରିୟସଲି ନେଇନଥିବେ, କାଜୁଆଲି ନେଇଥିବେ, ସେଇ ଫଳରେ ସେଥିଯୋଗୁଁ ଏଇ ଦୁର୍ଘଟଣା ଘଟିଛି। ଏବଂ ସିବିଆଇ ଦେଖନ୍ତୁ, ସିବିଆଇ ତ ମଧ୍ୟ ଏନକ୍ୱାରି ମଧ୍ୟ ଜାରି ରହିଛି, ସିବିଆଇ ର ମଧ୍ୟ ରିପୋର୍ଟ ଆସିବ। ସିବିଆଇ କୋଉ କାରଣ ଯୋଗୁଁ ଏମିତି ହେଲା, ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି କି, ଯୋଉ ସିଗ୍ନାଲ ଇଞ୍ଜିନିୟର ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ସେ ପଚରାଉଚରା କରିଛନ୍ତି, ଏଥିରେ ତାଙ୍କର ମଧ୍ୟ କିଛି ଫଲ୍ଟ ଅଛି କି? କିନ୍ତୁ ଯେତେବେଳେ ଦେଖନ୍ତୁ, ରିପେୟାର ଯେତେବେଳେ ସେ କରିଛନ୍ତି ଏବଂ ସେ ମଧ୍ୟ ଟେଷ୍ଟ କରିବା କଥା ଯେ ଏଇ ଟ୍ରାକ୍ ଠିକ ଅଛି କି ନାହିଁ, ଆପଣଙ୍କ ଟ୍ରାକ୍ ଚେଞ୍ଜ ହଉଛି କି ନାହିଁ, ଏବଂ ଯୋଉ କ୍ରସ୍ ଓଭର 17AB ଯୋଉ କଥା କୁହାଯାଉଛି ସେଇଟା ଠିକ ଠାକ ଚେଞ୍ଜ ହଉଛି କି ନାହିଁ, ସେ ମଧ୍ୟ ଚେକ୍ କରିବା କଥା। ଦିଟା ଜାଗାରୁ ଫଲ୍ଟ ହେଇଥାଇପାରେ। ଗୋଟେ ହେଲା କୁହାଯାଉଛି ଯେ ଷ୍ଟେସନ ମାଷ୍ଟରଙ୍କ ସେଠୁ ଫଲ୍ଟ, ଆଉ ଗୋଟେ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯୋଉ ସିଗ୍ନାଲ ଇଞ୍ଜିନିୟର ଯିଏ ଅଛନ୍ତି।
ଏବଂ ଯାହା ଆପଣ କହିଲେ, ୟା ପରେ ସିବିଆଇ ତଦନ୍ତ ରିପୋର୍ଟକୁ ସମସ୍ତଙ୍କର ନିଶ୍ଚିତ ଭାବେ ଅପେକ୍ଷା ରହିବ, କାରଣ ଆପଣ ଜାଣିଛନ୍ତି ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜେ ଏ ଘଟଣା ପରେ କହିଥିଲେ ଯେ ଜାଣି ଜାଣି ସିଗ୍ନାଲକୁ ବଦଳେଇ ଦିଆଯାଇଛି।
ହଁ,
ଏମିତି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା। ସ୍ୱାଧୀନ।
ଦେଖନ୍ତୁ, ଏଇଟା ତ ସିବିଆଇ ହିଁ ଏନକ୍ୱାରି ପରେ ଜଣା ପଡିବ ସେ ଏଥିରେ ଉଦ୍ଦେଶ୍ୟ କଣ ରହିଛି। ଏବଂ railway safety, railway commission, CRS ଏସବୁ ଉପରେ ଏନକ୍ୱାରି କରିନଥାଏ। କେବଳ ଫଲ୍ଟ ଯାହା ରହିଛି, ସମସ୍ୟା ଯାହା ରହିଛି, ତ୍ରୁଟି ଯାହା ରହିଛି, ସେ ଉପରେ ହିଁ ସେମାନେ ଏନକ୍ୱାରି କରିଥାନ୍ତି।
କିନ୍ତୁ ସ୍ୱାଧୀନ, କମିଶନର ଅଫ ରେଲୱେ ସେଫ୍ଟି ପ୍ରାଥମିକ ଭାବେ ଯୋଉ ତଦନ୍ତ କରିଥିଲେ ତାକୁ ଭିତ୍ତି କରି ହିଁ ସିବିଆଇର ତଦନ୍ତ ଆଗକୁ ବଢିବ, ଯଦିଓ ସିବିଆଇ ଷଡଯନ୍ତ୍ର ଦିଗରେ ତଦନ୍ତ କରିବ।
କିନ୍ତୁ ହଁ, ନିହାତି ଭାବେ ଏଇ ଯୋଉ ସିଆରଏସ୍ ରିପୋର୍ଟ ହିଁ ସିବିଆଇ କୁ ବହୁତ ହେଲ୍ପଫୁଲ ହବ ଯେ ଏମାନେ ତ ଫଲ୍ଟ ବାହାର କରିଦେଲେ ନା, ତ କେଉଁଠୁ ଫଲ୍ଟ ରହିଛି, କାହା ଦ୍ଵାରା ଫଲ୍ଟ ହେଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା। ସିବିଆଇ ହୁଏତ ଏଇ ପଏଣ୍ଟକୁ ନେଇ ଆଗକୁ ଏନକ୍ୱାରି କରିପାରେ। ଯୋଉ ଷ୍ଟେସନ ମାଷ୍ଟର ମଧ୍ୟ ଯୋଉ ଅଛନ୍ତି ଏସ୍ ବି ମହାନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିପାରେ, ହୁଏତ ପଚରା ଉଚରା ମଧ୍ୟ କରୁଥିବ। ଏବଂ ଯିଏ ଅଛନ୍ତି ସିଗ୍ନାଲ ଇଞ୍ଜିନିୟର ତାଙ୍କୁ ମଧ୍ୟ ପଚରା ଉଚରା କରୁଥିବ, ଯିଏ ଷ୍ଟାଫ ଅଛନ୍ତି ସେମାନଙ୍କୁ ମଧ୍ୟ ସିବିଆଇ ପଚରା ଉଚରା କରୁଥିବ ଏବଂ ଆଲୋଚନା ମଧ୍ୟ କରୁଥିବ। କିନ୍ତୁ କାରଣ କଣ ରହିଛି, କାହିଁକି ଷ୍ଟେସନ ମାଷ୍ଟର ଏମିତି ଡିସିସନ ନେଲେ, କାହିଁକି ସେ ହଠାତ୍ ରୋକେଇଲେନି, ଟ୍ରେନକୁ ଅଟକାଇଲେନି, ତା ପଛରେ ଉଦ୍ଦେଶ୍ୟ କଣ ରହିଛି, ଏଇଟା ଏମିତି।
କିନ୍ତୁ ବଡ କଥା, ସିଆରଏସ୍ଙ୍କ ତଦନ୍ତ ରିପୋର୍ଟରେ ଏକଥା ସ୍ପଷ୍ଟ ଭାବେ କୁହାଯାଇଛି, ସିଗ୍ନାଲିଂରେ ତ୍ରୁଟିରୁ ବାହାନଗା ଟ୍ରାଜେଡି, ଯେଉଁଥିରେ 294 ଜଣ ଜୀବନ ହରାଇଥିଲେ ଏବଂ ସାରା ଦେଶକୁ, ବିଶ୍ୱକୁ ଏ ଘଟଣା ସ୍ତବ୍ଧ କରିଥିଲା। ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ସିଧା ଦାୟୀ କରାଯାଉଛି।